ଏଇ ତ ଆସୁଛି ମହାରାଜା ବାଲି। ଦୁନ୍ଦୁ କୁମାରୀ ଗର୍ବରେ ଫେରୁଛି ପୁରକୁ ତାହାର। କିନ୍ତୁ ଜାଣେ ନାହିଁ ମୂର୍ଖ, କିନ୍ତୁ ଜାଣେ ନାହିଁ ମୂର୍ଖ, ମାତଙ୍ଗ ତପସ୍ୱୀ ଦେଇଥିବା ଅଭିଶାପ କଥା। ନାରାୟଣ ନାରାୟଣ ନାରାୟଣ। ତେବେ ଯାଉଛି ସେ ବାଳିର ନିକଟ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି। ଧନ୍ୟ ମୋର ନେତ୍ର, ବହୁଦିନେ ଦେବର୍ଷିଙ୍କୁ ମୁଁ କରିଲି ଦର୍ଶନ।
ବାଳି।
ଦେବର୍ଷି।
ଧନ୍ୟ ତୁମେ ବାଳି, ଅଭିଶାପ ପାଇ ଫେରିଛ ପୁରକୁ ତୁମ।
ଦେବର୍ଷି।
ବାଳି।
କୁହନ୍ତୁ ଦେବର୍ଷି, କିଏ କାହିଁକି କି କାରଣେ ଦେଲା ମତେ ଅଭିଶାପ? ଶୀଘ୍ର କୁହନ୍ତୁ ଦେବର୍ଷି।
ରାଜନ ହେ ରାଜନ।
ଦେବର୍ଷି।
ରାଜନ ହେ, ମୁଁ ଯାହା କହୁଛି ମୁଁ ଶୁଣ ଦେଇନ ମନ। ରାଜନ ହେ ରାଜନ, ରାଜନ ହେ।
ଦେବର୍ଷି।
ଘରେ ଦୁନ୍ଦୁଭି ଆରେ ସମରେ କଲୁ ନିହାତ। ତୁ କହଲେ ଫିଙ୍ଗିଲୁ ରେ ସେ ଋଷ୍ୟଗିରି ପର୍ବତ। ମାତଙ୍ଗ ତପସ୍ୱୀ ସଫଳ ମୃତ ପଡ଼ିଥାନ ତେଜ କରିଲେ।
ଦେବର୍ଷି। ଦେବର୍ଷି।
ମାତଙ୍ଗ ତପସ୍ୱୀ ସଫଳ ଥିଲେ, ମୃତ ପଡ଼ିଥାନ ତେଜ କରିଲେ, ଅଭିଶାପ ଦେଲେ
ନା ଦେବର୍ଷି।
ରାଜନ ହେ ରାଜନ, ରାଜନ ହେ। ଯେବେ ଋଷ୍ୟମୁଖ ଯିବୁରେ ଛାଇ ଫାଟିଣ।
ଦେବର୍ଷି। ନା ଦେବର୍ଷି।
ଶୀଘ୍ର ରାଜ ଫେରି ଯିବୁରେ, ସୁଖ ଚିତ୍ତକୁ ଫେରିବୁ।
ଦେବର୍ଷି।
ହୋଇ ସୁଖ ଚିତ୍ତ ଫେଣ ଘସନ, ତପସ୍ୱୀଙ୍କ ଠାରୁ ତୁ ସଦା ଦୂର। ହୋଇ ସୁଖ ଚିତ୍ତ ଫେଣ ଘସନ, ତପସ୍ୱୀଙ୍କ ଠାରୁ ତୁ ସଦା ଦୂର। ନୃସିଂହ କୁହାଇ ତୁମର ଦୀନ।
ନା ଦେବର୍ଷି।
ରାଜନ ହେ।
ଦେବର୍ଷି, ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ।
ବାଳି।
ତେବେ ମୁଁ ଯାଉଛି ଦେବର୍ଷି।
ବାଳି।
ଅଦୂରେ ରହି ଦେବର୍ଷିଙ୍କୁ କରିବି ମୁଁ କ୍ଷମା ଭିକ୍ଷା।
ବାଳି।
ଦେବର୍ଷି।
ତୁମେ ଜାଣିଛ ବାଳି, ତୁମେ ଜାଣିଛ?
ଦେବର୍ଷି।
ଋଷ୍ୟମୁଖ ବିମୁଖ ନ କରନ୍ତୁ ଯାତ୍ରା।
ଦେବର୍ଷି।
ଗଲେ ନିଶ୍ଚୟ ଘଟିବ ଅଘଟଣ।
ନା ଦେବର୍ଷି।
ନାରାୟଣ।
ଦେବର୍ଷି, ଦେବର୍ଷି। ମାତଙ୍ଗ ମହର୍ଷି ମତେ ଦେଇଛନ୍ତି ଅଭିଶାପ, ଯଦି କେବେ ଜଣେ ସେଇ ଋଷ୍ୟମୁଖ ଶିଖେ, ତାହେଲେ ମହାରାଜା ବଳି ଛାତି ଫାଟି ହରାଇବ ପ୍ରାଣ। କଣ କରିବି, କେଉଁଆଡ଼େ ଯିବି, ମତେ କିଛି ବି ବୁଦ୍ଧି ଦେଖାଯାଉନାହିଁ। ଦେବର୍ଷି କହିବା ମୁତାବକ ଚାଲିଯିବି ମୋର ରାଜପ୍ରସାଦ ମଧ୍ୟକୁ, ଆଉ ସୁଗ୍ରୀବ ମାରୁତିଙ୍କୁ ଜଣାଇବି ମୋର ଅଭିଶାପ କଥା।